ଯାଅ।
ତ कैसे हो ମିତ୍ର और ମିତ୍ରାଣୀ? ମୁଁ ୟୁଧା ଆପଣମାନଙ୍କୁ ସ୍ୱାଗତ କଲି ଅଧା ଅଧା। ଆମ ଓଡ଼ିଶାରେ ଏତେ ମାତ୍ରାରେ ଭୂତ ମାତି ଯାଇଛନ୍ତି ଯେ କେତେବେଳେ କାହା ଘର ଛାତ ଦୁଲଦୁଲ କଲେଣି ତ କେତେବେଳେ କାହାକୁ ମାଣ୍ଡି ବସିଲେଣି। ଏଇ ଭୂତ କଥା ଶୁଣି ଶୁଣି ମଣିଷ ଏତେ ବିରକ୍ତ ହେଇଗଲାଣି ଯେ ଇଚ୍ଛା ହଉଛି ଯାଇକି ଦୁବ ଘାସ ଦୌଡ଼ି ଦେଇକି ମରିଯିବା ପାଇଁ। ଏଇ କିଛି ଦିନ ତଳେ ରାଜକୁମାର ଭ୍ଲଗ ଭୂତ ଦେଖାଉଥିଲେ ସମସ୍ତଙ୍କୁ, ବର୍ତ୍ତମାନ ମିସ୍ କୁଇନ୍ ଭୂତ ଦେଖେଇବା ଆରମ୍ଭ କରିସାରିଲାଣି। ଆଜି ଆମେ ମିସ୍ କୁଇନ୍ କି ଏମିତି ଭୂତ ଦେଖେଇବା, ସେ ଜୀବନ କେବେ ଭୂତ ଦେଖି ବି ନଥିବ। ଆଉ ଅନେଇଲ କଣ? ଚାଲନ୍ତୁ ଆମ କବାଡି ଖେଳ ଷ୍ଟାର୍ଟ କରିବା।
ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ମତେ ଭୂତ ଡର ନାହିଁ। ଭୂତ ଗୁଡା କଣ ତାଡ଼ିବ ଭୂତକୁ? ମୁଁ ତାକୁ ଆଜି ଛାଡ଼ିଦେବି ରୋଷ୍ଟିଂ କରିକି ଆଉ।
ପ୍ରକୃତରେ ଆମକୁ ବି କାହାକୁ ଭୂତ ଭୟ ନାହିଁ।
ଆଚ୍ଛା, ଭୂତକୁ ରୋଷ୍ଟିଂ କରିବା ପାଇଁ ଯାଇଛୁ ତାହେଲେ। ଯଦି ତୋର ଭୂତକୁ ରୋଷ୍ଟିଂ କରିବାର ଥିଲା, ତୁ ତ ଘରେ ବସିକି ରୋଷ୍ଟିଂ କରିପାରିଥାନ୍ତୁ। ସେ ଜଙ୍ଗଲଟା କଣ ପାଇଁ ଯାଇଛୁ? ଓହୋ, ଭ୍ୟୁଜ ପାଇଁ ପରା। ଏବେ ଦେଖିଲୁ, ରାଜକୁମାର ଭ୍ଲଗ ଭୂତ ଦେଖେଇ ଦେଖେଇ ଭ୍ୟୁଜ ନେଲା, ସେଥିପାଇଁ ତୁ ବି ଭୂତ ଦେଖେଇ ଆରମ୍ଭ କରିଦେଲୁ, ତାକି ତତେ ବି ସେମିତି ଭ୍ୟୁଜ ମିଳୁ। ଚାଲୁ ଚାଲୁ, ତମ ସଂସ୍ଥା ସେମିତି ଚାଲୁ, ଆମେ ବି ଦେଖିବା ତମେ କେମିତିଆ ଭୂତ ଆମକୁ ଦେଖାଉଛ।
ଶୁଣ, କହିଦଉଛି, କେହି ପାଟି କରିବନି ହେଲା। ଯଦି ଭୂତ ପ୍ରେତ ଦେଖିଲ, ଭଲ ମନ୍ଦ ଦେଖିଲ, ଡରିବନି କେହି।
ନାଇଁ।
ଚାଲ।
ଚାଲ ଚାଲ।
ଇଏ ମଲା ମଣିଷ, ଏ ଦିନଟାରେ କିଏ ଡରେଇବ ମ? ଏମିତିରେ ବି ଆମ କୁଇନ୍ ମ୍ୟାଡାମ ଯାଇଛନ୍ତି ଭୂତଙ୍କୁ ରୋଷ୍ଟିଂ କରିବା ପାଇଁ, ତମେ ତାଙ୍କୁ ଡର ଦେଖାଉଛ ନା?
Good question.
ହେଇ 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 କୁନ।
ନାଇଁ, ନାଇଁ, ଗୋଟେ sound ନାଇଁ, ଏଇଟା ଫାଇନାଲ ସତ।
ଏଲୋ ମା।
ଲାଗିଲା ଗୋଟେ କବାଟ ହଲିଲା ଭଳିଆ।
ଇଲୋ ବୋପାଲୋ, ସତରେ ନା କଣ? ଭୂତ ତା ଜଲବା ଦେଖେଇ ଆରମ୍ଭ କରିସାରିଲାଣି। ହଇବେ ପେଲେଇ ପୁଅ, ଏବେ ତ କ୍ୟାମେରା ଆଗରେ ସମସ୍ତେ ଥିଲ, ଆଉ ଏବେ ଦି ଜଣ କୁଆଡେ ଗାୟବ ହେଇଗଲେ? ଓ ବୁଝିଲି ବୁଝିଲି, ସବୁ ଯଦି କ୍ୟାମେରା ଆଗରେ ରହିବ ତାହେଲେ ଭୂତ ବାହାରିବ କେମିତି?
और अभी तो रुको, क्लाइमैक्स अभी बाकी है।
ଏଇ, ମାନେ ଲାଗିଲା ଯେ କବାଟ ପାଖରେ କିଏ ଠିଆ ହେଇଛି।
ହଁ।
ଲାଇଟ୍ ପକେଇଲ, ଲାଇଟ୍ ପକେଇଲ, ଲାଇଟ୍ ପକେଇଲ।
ତମେ ନିଜେ ଯାଅ ଜଣେ, ମୁଁ
ଏ ନାଇଁ, ହେଇଯିବ।
ଏ ପ୍ରଭୁ।
କିଲୋ, ତୁ ଭୂତଙ୍କୁ ପୁରା ରୋଷ୍ଟିଂ କରିବା ପାଇଁ ଯାଇଥିଲୁ, ଏ ଦିନଟାରେ ତ ଗାଣ୍ଡି ଫାଟିଗଲା ନା? ତାହେଲେ ଟିକେ ଚିନ୍ତା କର, ଯଦି ରାତିରେ ସେଇଠିକି ଯାଇଥାନ୍ତା ନା, ଆଉ କଣ କଣ ତୋର ଫାଟିଥାନ୍ତା। ବୁଝିଲ କୁଇନି ମ୍ୟାଡାମ, ନା ଏମିତି କେହି ଡରନ୍ତି ନା ଏମିତି କେହି କାହାକୁ ଡରାନ୍ତି। ଟିକେ ଭଲସେ ଦେଖଉନ, ମାନେ ଭୂତ ପ୍ରେତ।
ଏଇ ଛାତ ଉପରୁ ଟିକେ ଯିବା।
ହଁ, ଚାଲ ଦେଖିବା, ଉପରକୁ ଯିବା ବାଲକୋନି ଆଡକୁ। ଚାଲ ଭାଇ, ଚାଲ, ହାକିରୁ ଚାଲ।
ନାଇଁ, ମତେ ଗୋଟେ କଣ ଲାଗୁଛି ଗୋଟେ କେମିତି ଅବାଗିଆ।
ହଁ, ଅବାଗିଆ ଲାଗିବନି କେମିତି? ତମେ ଯଦି ଭଲରେ ପ୍ରିପାରେସନ କରିକି ଘରୁ ଆସିଥାନ୍ତ, ତାହେଲେ ଏମିତି ଅବାଗିଆ ଲାଗିନଥାନ୍ତା।
ତମେ ଚାଲୁନା ଆଗରେ।
ନାଇଁ, ମୁଁ ଯିବି।
ତୁ ମଝି ମଝିରେ ଯୋଉ ସିନ୍ କାଟି ଦଉଛୁ, ମଝି ମଝିରେ ଯୋଉ ଭିଡିଓର ସାଉଣ୍ଡ କାଟି ଦଉଛୁ, ତୁ କଣ ଭାବୁଛୁ ଆମେ କିଛି ଜାଣିପାରିବାନି, ଆମେ ଚୁତିଆ? ଯଦି ତମେ ରିଏଲ ଭିଡିଓ ବନଉଛ, ତାହେଲେ ଏତେ ଓଭର ଆକ୍ଟିଂ କଣ ପାଇଁ କରୁଛ?
ଭାଇ।
ଆରେ ଭାଇ କି ତଳେ କଣ ଖୋଜୁଛୁ ମ? ଭାଇ ପରା ଉପରେ ଭୂତର ଆକ୍ଟିଂ କରୁଛି। ବୁଝିଲ କୁଇନି ମ୍ୟାଡାମ, ତମ ଆକ୍ଟିଂ, ତମ ପ୍ଲାନ କୁ ପୁରା ମାନିବାକୁ ପଡିବ। ଘଇତାକୁ ଭୂତ ବନେଇକି ନିଜେ ଏଠି ବଢିଆ ଆକ୍ଟିଂ କରୁଛ, ବୁଝିଲ? କାଳେ କେହି ଜାଣିପାରିବେନି ତମେ ଏଠି କେତେ ଜଣ ଯାଇଛ, ସେ ଜାଗାରେ କେତେ ଜଣ ଅଛ। ଭଲ କାମ କରୁଛ, ସ୍ୱାମୀଟାକୁ ସାଙ୍ଗରେ ନେଇକି ଯାଇଛ, ନହେଲେ ଯେ ତମ ଚାରି ପାଖରେ ତିନିଟା ପାଳ ଭୂତ ବୁଲୁନାହାନ୍ତି ନା, ତମର ସେଇଠି ସିନ୍ କ୍ରିଏଟ କରିଦେଇଥାନ୍ତେ।
ଭାଇ।
ସେ କୁଆଡେ ଗଲେଣି? ରାତି ଏତେ ହେଲାଣି, ସେ କୁଆଡେ?
ବୁଝିଲ କୁଇନି ମ୍ୟାଡାମ, ତମକୁ ଓସ୍କାର ଆୱାର୍ଡ ମିଳିବା କଥା। କିରେ, ତମେ ମାନେ ଯାଇଥିଲ ପୁରା ଦିନ ବେଳିଆ, ପୁଣି ରାତି ହେଲା କେତେବେଳେ? ଏବେ ଯୋଉ କଣ କହୁଛ, ସେ କୁଆଡେ ଗଲେ, କେଇଠି ପଳେଇଲେ ଏତେ ରାତିରେ? ଆଚ୍ଛା କୁଇନି ମ୍ୟାଡାମ, ତମେ ଯେତେବେଳେ ଭିଡିଓ ଆରମ୍ଭ କରିଥିଲ, ସେତେବେଳେ ଭିଡିଓରେ କଣ ଦେଖେଇଥିଲ? ଆଖପାଖରେ କିଛି ନାହିଁ, କେବଳ ଗୋଟେ ନଦୀ ଅଛି, ଏଠି ଭୂତ ଫେତ କଣ ରହୁଛନ୍ତି, ଆଉ କିଛି ନାହିଁ, କେବଳ ନଦୀ ଅଛି। ଏବେ ସାଙ୍ଗେ ସାଙ୍ଗେ ତମ ସ୍ୱାମୀ ଗାୟବ ନା? ବୁଝିଲ କୁଇନି ମ୍ୟାଡାମ, ତମକୁ ତଳୁଆ ଏମିତି ନମସ୍କାର।
ଗଲେଣି, ସେ କୁଆଡେ?
ଭାଉଜ, ଭାଉଜ, ଗୋଟେ କି କା ଗୋଡ ଦେଖାଉଛି ଗୋଟା। ଏ।
ଗୋଟେ ସାଧାରଣ କଥା ଦେଖନ୍ତୁ, ଯେତେବେଳେ ଭୂତଟି ଆମର ସିଢିରେ ଚଢି ଚଢି ଯାଉଛି, ବ୍ଲୁ ଲାଇଟ୍ ଆମ ସିଢିରେ ବ୍ଲିଙ୍କ ହଉଛି। ମାନେ ଏତେ ଷ୍ଟାଣ୍ଡାର୍ଡିଆ ଭୂତ ଯେ ସେ ଗଲେ ଲାଇଟ୍ ବ୍ଲିଙ୍କ ହଉଛି, ମାନେ ବିନା ଲାଇଟ୍ରେ ସେ ଯିବନି, ଏତେ ଷ୍ଟାଣ୍ଡାର୍ଡିଆ ଭୂତ ଯେ। ବୁଝିଲ କୁଇନ୍ ମ୍ୟାଡାମ, ଅଡିଏନ୍ସକୁ ଯେତେ ଚୁଟିଆ ବନିବାର ଅଛି ବନାଅ। ଏ ଶଳା ଅଡିଏନ୍ସ ବି ସେମିତି କିଛି ବୁଝିପାରୁନାହାନ୍ତି, ତମେ ଯାହା ଦେଖଉଛ ସେ ସେଇଆ ଭାବିକି ଦେଖି ଦଉଛନ୍ତି।
ଆସେ ଦେଖି।
ନାଇଁ, ଯାଅନି, ଯାଅନି, ମତେ ଡର ଲାଗିଲାଣି।
ନାଇଁ।
ନାଇଁ, ମୁଁ ଯିବିନି। ଏ ଭାଇ, ପଳେଇ ଆସ ଭାଇ। ଏ ଭାଇ, ପଳେଇ ଆସ। ନାଇଁ, ଯାଅନି, ଯାଅନି। ଆରେ କିଏ ସେ?
ଭାଇ।
ଏଇ ଯୋଉ ଲୋକଟା ବର୍ତ୍ତମାନ ସିଢିରେ ଉପରକୁ ଗଲା, ଆକୁ ଟିକେ ଭଲସେ ନୋଟିସ କରନ୍ତୁ।
କିଛି ବୁଝିପାରିଲ? ଏ ଭାଇ ଯୋଉ ଡାଇରେକ୍ସନରେ ଯାଉଥିଲେ, ସିଡ଼ିରେ ଚଢିକି ଉପରକୁ ଯାଉଥିଲେ, ତାଙ୍କ କ୍ୟାମେରା ଡାଇରେକ୍ସନ ଆଙ୍କ ଡାଇରେକ୍ସନ ସେମ୍ ରହିବା କଥା। କିନ୍ତୁ ନା, ଏଠି ପୁରା ଉଲଟା, ଆଙ୍କ ଡାଇରେକ୍ସନ ଅଲଗା, କ୍ୟାମେରା ଡାଇରେକ୍ସନ ଅଲଗା। ତଳୁ ଉପରକୁ ରିଭର୍ସ ଡାଇରେକ୍ସନରେ ଯାଉଛି କ୍ୟାମେରା। ମାନେ ଚୁତିଆ ବନଉଛନ୍ତି ଏତେ ଅଡିଏନ୍ସ ମାନଙ୍କୁ। ଏତିକିରେ ତାଙ୍କ ଖେଳ ସମାପ୍ତ ହେଇନାହିଁ, ଅସଲି ଖେଳ ବାକି ଅଛି। ଏବେ ଦେଖ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଚାଲ ଚାଲ।
ଏ ଡର ମାଇଲା ପ୍ରବଳ। ଏ ଭାଇ, ଭାଇ, ଭାଇ କାନ୍ଦିଲେଣି ଦେଖ ବସିକି, ତାଙ୍କୁ ଡର ମାଇଲାଣି।
ଆଁ? କଣ ହେଇଛି?
ଡରିଗଲେ। ତମେ ଯାଅ, ତମେ ଯାଅ।
ହାଁ, କଣ ହେଇଛି? ହାଁ? କଣ ହେଇଛି? କଣ ଲାଇଟ୍ ବନ୍ଦ ଲଗେଇଲୁ?
ଲାଇଟ୍ ବନ୍ଦ କରିଦେ। ଏ ତା ମୁଣ୍ଡ ଫୁଣ୍ଡ କଣ ହେଲାଣି?
ହାଁ?
ବେଶୀ ଲାଇଟ୍ ହେଇଗଲା। ହେ ଭଗବାନ!
କଣ ହେଇଛି? କଣ ହେଲା କଣ?
କିଛି ହେଇନି ମୋ ତାର, ତାକୁ ଟିକେ ଖାଲି ଭୂତ ସଙ୍ଗି ଦେଇଛି। ବିଶ୍ୱାସ କରିବେନି, ଏ ଯୋଉ ରେଟ୍ର ବାଡେଇ ଛାଟି ହେଇକି କହୁଛି ମୋ ମୁଣ୍ଡ କଣ ହଉଛି, ଏଠି କିଛି ନା କିଛି ଗୋଟେ ଅଛି। ବାବାରେ, ସେଠି କିଛି ନାହିଁ ତ, ଭାଉଜର ଘଇତା ଭୂତ ହେଇକି ଅଛି।
କରିଛନ୍ତି ଆଉ ସେଇଥିପାଇଁ ଏ ଘରଟା ତାଲା ମରା ହେଇଛି। ଏ ଭିତରକୁ କେହି ଯାଆନ୍ତିନି, ଏ ତାଲା କେବେ ଖୋଲେ ନା ଯାଏ, ଗାଁ ଲୋକ ସବୁ କହୁଥିଲେ।
ସିଡ଼ିରୁ ଚଢିଲା ବେଳେ ଠାରୁ ମୁଣ୍ଡ ବୁଲଉଛି।
ସିଢି ଚଲା ବେଳକୁ?
ତାହେଲେ ପଳେଇବା, ଚାଲ ଏ ଘରୁ।
ପଳେଇବା?
ହଁ।
ଆଁ?
ଚାଲ ପଳେଇବା।
କଣ ଏଇଥିପାଇଁ ମୁଁ ଆଗ ଆଣେ ନାହିଁ।
ଆରେ ନାଇଁ ନାଇଁ, ତମେ ଚାଲ ଏଠୁ। ମୁଁ କହୁଛି, ମନା କରୁଛି ଆସିବାନି। ଗୋଟେ କିଏ କଣ କହିଲେ ତମେ ସବୁ ଚାଲି ଆଇଲ ଏଠିକି।
ସେ ବାବା, ଆମକୁ ସେ ଯୋଉ ବ୍ଲଗର ଯିଏ, କଣ ତାଙ୍କ ନା?
ରାଜକୁମାର ଭାଇ।
ରାଜକୁମାର ଭାଇ କହିଲେ ସେ।
ଆଚ୍ଛା, ରାଜକୁମାର କହିଥିଲା ଆସିବା ପାଇଁ, ତାହେଲେ ତ ବଢିଆ ହେଲା। ପ୍ରି ପ୍ଲାନ୍ କରିକି ଆସିଥିବ ଅଡିଏନ୍ସକୁ ଚୁତିଆ ବନେଇବା ପାଇଁ। ଆଉ ମାନେ ତମକୁ ମାନିବାକୁ ପଡିବ, ତମ ବ୍ରେନ୍ ଏକଦମ ପୁରା ହେଭି ବ୍ରେନ୍ ତମ ମାନଙ୍କର।
ଘର ଗୋଟେ ହେଇଛି ଦେଖ, କିନ୍ତୁ ଗୁମ୍ଫା ଭଳିଆ ହେଇଛି। ସେଥିରେ କଣ ଅଛି ବାବାଲୋ ମା!
ଏଇ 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 ଏଇ, ଇଆଡ଼େ ଇଆଡ଼େ ଦେଖିବା ଆସ, ଦେଖିବା ଆସ।
ଏଠି କଣ? ଏଇଟା କଣ?
ଏଇ ଇଂରେଜ ଅମଳର କାଗଜ ପତ୍ର ସବୁ ଦେଖ, କଣ ଲେଖା ହେଇଛି ସବୁ।
କଣ ଲେଖା ହେଇଛି?
ଖାଲି ଇଂରେଜ ମାନଙ୍କର କାଗଜ ପତ୍ର ନିଏ, ଭଲସେ ଦେଖ, ତାଙ୍କ କଣ୍ଡମ ବି ପଡିଥିବ ସେଠି। ବୁଝିଲ କୁଇନ୍ ମ୍ୟାଡାମ, ତମକୁ ଟିକେ ଲଜ୍ଜା ନାହିଁ? କିଛିଟା ଭିଭର୍ସ ପାଇଁ ତମ ଅଡିଏନ୍ସକୁ ଚୁତିଆ ବନଉଛ। ତମ କମେଣ୍ଟ ବକ୍ସ ଟିକେ ଖୋଲିକି ପଢିଅତି, ତଥାପି ମୁଁ ଟିକେ ଶୁଣେଇ ଦଉଛି, ବସିକି ଶୁଣ। ଆଲୋ, ତୁ ବି ଭୂତ ଖୋଜିବାକୁ ଗଲୁ, ତତେ ଭୂତ ଡେସ୍ ଦବ। ମିସ୍ କୁଇନ୍, ମିସ୍ କୁଇନ୍, ତମକୁ ଟିକେ ଡେସ୍ ଅଭାବ ହଉଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖାଇବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।